ପୁରା ସବୁବେଳେ ଭଲ କଥା କହେସନ୍।
ହଁ।
ମୋର ଦେବେନ ଭାଇ ଉଠୁନ୍ କି ସେ ପୁରା ଭଲ କଥା ଗୋଟେ କହିଲା।
କାଣା କହିଲା ଗୁରୁ?
କେତେ ହବ ବେଡ଼ା ନି ଦେଖିବେ ହେଟା। ତୁଇ କେନ୍ତା ବାଇଗଣ ବଜେଇଥିଲୁ ଏକା କହ ତ।
ହଁ।
ଏଟା ଭଲ କଥା ଭାଇ।
ବାह ବାह ବାହ ବାହ ବାହ।
ନାଇଁ ହୋ, ତମେ ନାଇଁ ହୋ, ତମକେ ଆମେ ନାଇଁ ଜାନି କେ।
ନାଇଁ ଜାନି କେ।
ପୁରା ସଂସ୍କାର, ପୁରା ବିଲକୁଲ ଭଲ କଥା ସେଟା।
ହଁ।
ତୁଇ ଦିଖା ଦିଖେ ନାଇଁ ସେ।
ନି ସେ।
କେନ୍ ଗାଁର ବୋଲଛେ ମୁଇଁ।
ହଁ।
ବେଡ଼ି ରାଜୁଛେ ଦାଦା ନାଇଁ ବୋଲୁ ନା।
ଏ ପିଲେ, ଚାଣକ୍ୟ ନୀତି ଶ୍ଲୋକରେ ଗୋଟେ ପ୍ରମାଣ ଦେଲେ ବାବୁ। ପକ୍ଷିଣಂ କାକ ଚଣ୍ଡାଲಂ ପଶୁନಂ ଚୈବ କୁକୁର। ମୁନିନಂ ପାପି ଚଣ୍ଡାଲಂ ସର୍ବ ଚଣ୍ଡାଲ ନିନ୍ଦୁକ। ହଇ ହୋ ଶେଖର ଭାଇ, ମାନେ କୀର୍ତ୍ତନ ତ ତମେ ଆଜ ଏନ୍ତା କରୁଛ କି ସବୁଦିନ ଏନ୍ତା କରସ? ଅମନା ପଲିଆର ଦର୍ଶନ ପାଇବାଟା ଗୋଟେ ସାଧାରଣ କଥା ନୁହେଁ। ମୁଇଁ ଯେତ୍କି ଗାଁ ନାଚି କରି ତେଲ ମାଖିଲି ନ, ତମେ ହେତ୍କି ପାନ ଗାଧାଉ ନ ଭାଇ। ଆରେ ଗୋଟେ ପ୍ରଶ୍ନ ପଚାରିଥିଲି, କୁଞ୍ଜରେ କେଉଁ କୁଞ୍ଜରୁ ନାମ ଆରମ୍ଭ, କେଉଁ କୁଞ୍ଜରୁ ନାମ ସମାପନ?
ଆଚ୍ଛା।
କାକ ତିନିଟା ପ୍ରଶ୍ନ ପଚାରିଛ। ସେ କଳସରଟା ପରେ ଭୁଲ ହେଇଗଲା। ହେତ୍କି ପାୱାର ବାଲା କାହାକେ ଯୋଉ ଭୁଲ ହେଲା ବୋଲେ କହୁଥିଲ କି ନି? ନା ହୋ ଭାଇ। ଅମନା ପଲିଆର ଡୋର ସମ୍ଭାଳବା ଲାଗି ଲୋକ ଦରକାର ଶେଖର।
ଆଚ୍ଛା।
ତାର ବାଦ ଯୁଗରେ କୀର୍ତ୍ତନ କରବ। ସଂସ୍କୃତ ତମକେ ତ କେତେ ବିଭକ୍ତି କେତେ ବଚନ ଜଣା ନାଇଁ ନା, ଆମେ ମୁଲୁ ଗଣେ ହୋ।
କୀର୍ତ୍ତନ କରୁଛୁ କି କାଣା କରୁଛୁ?
ଏ ବାବୁ।
ସେ ଲୋକଟା ତ ସେନେ ବସଲେ ଦିଶବାର ଭିନି।
ପଲିଆ ନେବ।
ଏ ବାବୁ, କୀର୍ତ୍ତନ ଟିକେ ଦେଖ।
ଆଚ୍ଛା।
ପ୍ରଭାସ ଯଜ୍ଞ କିଏ ଗୋଟେ ଲେଖିছে ତାର କିଛି ନ ଥଳ ମୂଳ।
ନା ୱାର୍ଡ ମେମ୍ବର କମ କରାଇବୁ।
ଏ ବିଲେ, କୀର୍ତ୍ତନ ଲାଗୁଥିବାର କଥା।
ଆସେ।
ଏ ହେବୁ ରେ ହେବୁ ଦେଖି ତୁଇ କାବା।
ହେବୁ ରେ ହେବୁ ଦେଖି ତୁଇ କାବା।
ଏ କିଛି ନାଇଁ ଜାନି ମାରୁଛୁ ଢାବା।
କିଛି ନାଇଁ ଜାନି ମାରୁଛୁ ଢାବା।
ଆରେ ପାଟି ଜଣା ପଡ଼ସ କଟଲେସ୍ ନୁ ଜାନବୁ ଗୋ ବୁଆ, ସେ ଆହୁଜାର ୱାୟରଲେସ୍ କଟଲେସ୍ ନୁ XR40 ଲାଗିଥିବା, ହେ ସାଉଣ୍ଡ ସେଟ୍ ଭାଲ ପୁଡ଼ିଯିବା।
ପାଟି ଜଣା ଯିସି ବତାକେ ଦେଖିଲେ ବଲ আর ଟିଆ ଖାଉଥିବା ପାଟି କା କରବୁ?
ଆମ ଏ ହେବୁ ରେ ହେବୁ ଦେଖି ତୁଇ କାବା।
ହେବୁ ରେ ହେବୁ ଦେଖି ତୁଇ କାବା।
ହେବ କେତେଟା ଅଛନ୍ ଏଠି?
ବଚନ 22 କି 23ଟା।
କେହି ଗୋଟେ ପାଲିଆ ନା ଧରବା। ଏ ବହି ପତର ପଢି ଘରୁ ଆଇବୁ ଯା।
ବହି ପତର ପଢି ଘରୁ ଆଇବୁ ଯା।
ଏ ତୋର କୀର୍ତ୍ତନ ଚାବି ଜଣା ଗଲାନ, ତୋର କଥା ଭାଷା ବି ଠିକ ନାଇଁ ନ। ମୋର ପାଟି ନ ଯଦି ହେବୁ ପାଲିଆ। ଏ ଭାଇ, ତୋର ଆଟିଟ୍ୟୁଡ ଭାଙ୍ଗିଦେମି ଗୋ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା।
ଏ ବାବୁ।
ପହଲା ତ ପହଲା କୀର୍ତ୍ତନ କେ କର, ମତେ ପାରବନି। ମୋର ଯଦି ଡୋଜ ପଡିଲେ କି ଶେଖର ହୋସ ଉଡ଼ିଯିବା। ଯେ ହଉଛେ ଗୀତ ପରେ ଗାଉଛ ଏ ସୁରପନେ ଖାନା କାଟି ସେ ପା। ଏଟା କାଁ ଗାନା?
ଏ ବାବୁ, ଭାଙ୍ଗି ଦେ ଭାଙ୍ଗି ଦେ ହେନ୍ତା ନି ଗାଇରେ ମୋର ଭାଇ, ସୁନା ଭାଇ, ମୋର ଗେଲା ଭାଇ, ବାନ୍ଧବୀ ଭାଇ।
ଏ ଭାଙ୍ଗି ଦେ ଭାଙ୍ଗି ଦେ ଝୁତନା ହେତା।
ଛେଚି ଦେ।
ଏ ବାବୁ, ଭଲ ଅଛି ଆସୁ। ଏ ହେବୁ ରେ ହେବୁ।
କାହା ବାହା ପଳେଇ ଯିବେ ହେନୁ। କାଁ ବୋଲବା? ଏ ବାବୁ, ହାଇ ତୋର ଆଟିଟ୍ୟୁଡ ଭାଙ୍ଗି ଯିବା। କୀର୍ତ୍ତନ ହଉଛେ ଏଟା ପ୍ରଭାତ ଯୋଗ୍ୟ। ଯେ ସୁଧର୍ମା ସଭା କାଇଁ ହେଲା? ପହଲା ତ ଭାଇ ତମେ ଗ୍ରାହକ ପହଲା ନୁହଁ। ପ୍ରଥମ କଥା ତମେ ଗୋଟେ ଗାୟକ ନୁହଁ। କେତେଟା ଜିନିଷ ହେଲେ ଗୋଟେ ଗାୟକ ଆସେ ଜାଣିଛ? আর ତମେ କହୁଛ ଭାଇ, ଯୁକ୍ତି କର। ଏଠି ଗୋଟେ ପ୍ରଶ୍ନ ଭାଇ, କେଉଁ କୁଞ୍ଜର ନାମ ଆରମ୍ଭ, କେଉଁ କୁଞ୍ଜର ନାମ ସମାପନ? ଯେ କୀର୍ତ୍ତନ ଅଷ୍ଟ କୁଞ୍ଜରେ ହେଇଥିସି, 16 କୁଞ୍ଜରେ ହେଇଥିସି, ନାମର କିଛି ଗୋଟେ ଆଲୋଚନା କରବ ନା ପରେ ନାଚି ତ ପ୍ରଭାତ ଯୋଗ୍ୟ ବି ନୁହେଁ ଜାନ ତମେ ଭଲସେ। ହଁ, ସଭାରେ କେତେଟା ବ୍ୟକ୍ତି ଥିସନ୍ ଜାଣିଛ? ଜାଣିଛ ଭାଇ?
ଗାଡ଼ି ଲାଗଲା ନା ବୋଲଛୁ।
କିଛି ଗାଡ଼ି ଲାଗଲା ନ ବୋଲଛୁ, ସହଦେବ ଏଟାକେ ବସାବ। ଏ ବାବୁ, ଯେ କେତେଟା ଜିନିଷ ଥିଲେ କୀର୍ତ୍ତନ ଅଛି। ଶ୍ଲୋକ, କାବ୍ୟ, ସୁନାଟକ, ପ୍ରବାଦ, ପ୍ରବନ୍ଧ, ପଦ୍ୟାବଳୀ, ଛନ୍ଦ।
ଛନ୍ଦ।
କାବ୍ୟ, ଚତୁଷ୍ପଦୀ, ସଂଗୀତା, ଗୀତାଦିକಂ। ନାନା ଶାସ୍ତ୍ରಂ ଯୁକ୍ତମ ଅଳଙ୍କାର କଥିତಂ। ତର୍କ, ନ୍ୟାୟ, ହରିକଳି କଥା ନୃତ୍ୟ, ବାଦ୍ୟାଦି କୀର୍ତ୍ତନ।
ଆଚ୍ଛା, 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 ଆଚ୍ଛା।
ମୋର ଶ୍ଲୋକ ତମର ଶ୍ଲୋକ ଭିତରେ ସରଗ ଆଉ ପାତାଳର ଫରକ ଭାଇ। ତମେ ଶ୍ଲୋକ ମତେ ବତଉଛ।
ଅମନାପାଲି ନୁ ଲରିଆପାଲି କେ ନାଚି ଆଲୁ ପରେ ସାଂସ୍କୃତିକ।
ହଁ।
ପରେ।
ଏ ବାବୁ, ଏଟା କୀର୍ତ୍ତନ ଯେନ୍ତା ଲାଗୁଛେ, ବିଲକୁଲ ଫେଲୁଆର କୀର୍ତ୍ତନ। ହଁ? ଆରେ ବିଷୟ କାଣା ଦିସି ଆଜ୍ଞା? ପ୍ରଭାଯୋଗ୍ୟ ବହି ନା ଜାଣିଛ? ଚିତ୍ତବୋଧ ମହାପୁରୁଷ ଅଚ୍ୟୁତାନନ୍ଦ। ଚିତ୍ତବୋଧରେ ପ୍ରଭାଯୋଗ୍ୟ ଅଛି। ପଦେ କେତେ କାହାଟା ଗୋଟେ ପଢି ଦେଇଛ, କାହାର ହେଇଥିଲା ଭାଇ? ଶୁଣ, ପ୍ରଭାଯୋଗ୍ୟ ପହେଲା ଏଟା ଅମନା ବୋଲିଆ ଭାଇ କହିଲେ ଗଲେ ମୁଇଁ ଯେତିକି ଗାଧି କରି ତେଲ ମାଖିଛେଁ, ହେତ୍କି ପାନି ନାଇଁ ଗାଧି ଥିବ ନ ଜାଣିଲ କି ନାଇଁ? ପହିଲା ଚିନ୍ତା କରବ। ଆର୍ କହୁଛ ଯେ ଅନା ବୋଲିଆ ତମର ସାଙ୍ଗେ ଭେଟ ହେଇଯିବା ବଡ଼ କଥା। ମତେ କହିଲେ ଭାଇ ଯେ ରାତ ବୈଠକି ବାଲା ପ୍ଲେୟାର ନୁହଁ, ଆମେ ଦିନ ମାନ ଆମେ ବୈଠକି କରସୁ, ତମେ ହେଲେ ରାତି କର।
ସକାଳ ବେଲେ ଘା କଲୁ, ଏବେ ରାତି ବେଲେ ଉଠିଛୁ କେ?
ଏ ବାବୁ।
ବବରା ପିଠା ଦେଖିଛୁ? ବବରା ପିଠା ଦେଖିଛୁ କେ? ଉଲ୍ଟେଇକିରି ଖାଇସୁ କି ବିନା ଉଲ୍ଟେଇକିରି ଯେ? କେତେଟା ଫୁଅଲ ଯେ ବଏଲା ଗନବୁ ଭାଇ, ତାରପରେ କୀର୍ତ୍ତନ କରିବୁ।
ଏ ବାବୁ, ରାଗ ହେଲା ଚୌକି, ତାଳ ହେଲା ତ୍ରିପୁଟା। ପହିଲା ଶୁଣ, ଗାୟକ ପରିହାସ ଇତିହାସ ପୁରାଣ ସଭା ସପ୍ତାଙ୍ଗ ଲକ୍ଷଣ। ଯେ ସଭାରେ ସାତଟା ମୋବାଇଲ ଲାଗି କରି କୀର୍ତ୍ତନ ନାଇଁ ଭାଇ, ଭଲ କରି ଘିଚି ତମେ ପ୍ରଭାତ ଯୋଗ୍ୟ। ଏ ବାବୁ, ମା ମାଉସୀ ମାନଙ୍କୁ
ଆଚ୍ଛା।
କରୁଅଛି ଅଳି।
ଆନନ୍ଦ ମନରେ ମାଗୋ।
ଆଚ୍ଛା।
ପ୍ରିୟ ହୁଳ। ଦାଦା ଭାଇ ମାନ କରୁଅଛି ଆନନ୍ଦ ମନରେ ଭାଇ ପ୍ରିୟ ହରି ବୋଲ। ତାହାପରେ ଶ୍ରୀକୃଷ୍ଣಂ କରୁଣାକରಂ ଜନହିତಂ ରାଧାପତି ସୁନ୍ଦର ପହଲା କାଣା କରାଯିସି ଯେ ପହଲା ଶୁଣ। ଏ ଶୁଣ ହେ ସାଧୁ ଜନ, ଦେଇ କରି ମନ କର୍ଣ୍ଣ, ପ୍ରଭାସ ଯଜ୍ଞ ଚରିତ କରିବି ଗାନ। ପ୍ରଭାସ ଯଜ୍ଞ ଚରିତ କରିବି ଗାନ। ପ୍ରଭାସ ଯଜ୍ଞ ଚରିତ କରିବି ଗାନ। ରାଗ ହେଲା ଚୌକି, ତାଳ ହେଲା ତ୍ରିପୁଟା, ତମେ କାଁ ରାଗ ବଦଉଛ? ପହଲା ତ ଜାଣ ତୁମେ ସଙ୍ଗୀତ। ଶୁଣ ଆହେ ସୁଜନ, ଦେଇ କରି ମନ କର୍ଣ୍ଣ, ପ୍ରଭାସ ଯଜ୍ଞ ଚରିତ କରିବି ଗାନ। ଏ ବାବୁ, ଚିତ୍ତବୋଧ ଯେ ନାରଦ ବାବୁ ସୁଧର୍ମା ସଭାକେ ପହଞ୍ଚିଛନ୍।
ଆଚ୍ଛା।
ଯେତେବେଳେ ସୁଧର୍ମା ସଭାକେ ପହଞ୍ଚିଛନ୍ ନାରଦ, ଯେ କାଣା ହେଇছে ସୁଧର୍ମା ସଭାରେ?
ହଁ। ହଁ।
ଭାଇ ଜାଣିଥିଲା କେନା ଯେ ନାରଦ ଆସିଛନ୍, ଇନ୍ଦ୍ର ସେନା କାଣା କରିଛେ?
କାଣା?
ମୁଖ ମଳିନ ପଡ଼ିଛେ। ପଚରଉଛନ୍ କିଏ ନାରଦ? କାଁ ବୋଲୁଛନ୍ ଯେ ସ୍ୱର୍ଗରେ ଯେ ବାବୁ ଦେବତା, ଆଜ ମୁଖଟା କାଁ ହେଲେ ତୁମର ମଳିନ ପଡ଼ିছে?
ହଁ।
କାଣା ଚିନ୍ତା କରୁଛ? ବୋଲେ ସେତେବେଳେ ଇନ୍ଦ୍ର କହୁଛନ୍, ଆଉ ଗୌତମ ଅଭିଶାପେ ହୋଇ ଯେ ଆଜି ବିଷୟ ଶୁଣ ଭାଇ, ଯେ ଆଜି ମୋର ମୁଖ ମଳିନ ପଡ଼ବାର କାରଣେ ଯେ ଗୌତମ ଋଷିଙ୍କ ଅଭିଶାପରେ ଆଜି ମୋର ଶରୀର ବାବୁ ସହସ୍ର ଯୋନିରେ ପରିଣତ ହେଇଛେ, ଲକ୍ଷ ଲକ୍ଷ ଯୋନି ମୋର ଶରୀରରେ ହେଇଛେ, ସେଟା ମତେ ଅତି ଲଜ୍ଜା ଲାଗୁଛେ।
ହଁ।
ଆର୍ କହୁଛ, ଏହା ଦେଖି ଲଜ୍ଜିତ ଯେ ମୁଇଁ ଜାଣ ମନ। ତ ଯେତେବେଳେ ଇନ୍ଦ୍ର ଲଜ୍ଜିତ ହଉଛନ୍, ସହସ୍ର ଯୋନିରେ ପରିଣତ ହେଇଛେ, ତ ଭଗବାନ ଇଥିର ଉପାୟ କହୁଛନ୍ ନାରଦ, ଯଦି ତମେ ଇ ସହସ୍ର ଯୋନିରୁ ମୁକ୍ତି ପାଇବା ଲାଗି ହେବା ହେଲେ ତମେ ଭଗବାନ ଶ୍ରୀକୃଷ୍ଣଙ୍କ ତିନି ରୂପ ଦର୍ଶନ କରବ।
ହଁ। ଆଚ୍ଛା।
ଯେ ତିନିଟା ରୂପ କେନ୍ କେନ୍ଟା ଦର୍ଶନ କରବେ?
କେନ୍ କେନ୍ଟା?
ବାଲ୍ୟ, କୈଶୋର, କୌବନ। ଯେ କୈଶୋରରେ କେନ୍ତା ବାବୁ, ଯେ ତିନି ରୂପ ଭଗବାନର ଦର୍ଶନ କଲେ ତମେ ଏ ସହସ୍ର ଯୋନିରୁ ମୁକ୍ତି ପାଇବ। କହିବ ପୂର୍ବ କାହା ପ୍ରଶ୍ନ ଥିଲା, ଉତ୍ତର କେନ୍ତା ନାଇଁ ଦେଇ? ଯଦି କଳସର ଭୁଲ ଥିଲା, ବହୁତ ଜ୍ଞାନୀ ଗ୍ରାହକ କହିଥିତ ସଭାରେ। ମୋର ଗୋଟେ ପ୍ରଶ୍ନ ଦେଇଥିଲି, କୁଞ୍ଜରେ ରାମ ରାମ ହୁଏ। ଓଏ, ତମେ ଯଦି ନାଇଁ ଜାନି ନାଇଁ ଜାନି କହିବ, ସରେଣ୍ଡର ହେବ। আর একটা ଟିଙ୍ଗାଲି ନ ମାରବ। ଏନ୍ତା ଟିଙ୍ଗାଲି ରହ କେତେ କେତେ ଖେଳୁନୁ ନ ଜାଣିଛ କି?
ଏ ପିଲେ, ହେଥିର୍ ଲାଗି ଗୋଟେ କଥା ଅଛି। ନି ଜାନିକିରି ଅର୍ଥ ତ 3 ଦିନ ଗାରେ ଜୁତା ବୋଲଛେ।
ମୋବାଇଲ କେତେ ଥର ଟୁମୁଛେ, ସେ ଲୋକଟାକେ ଦେଖୁ, ସେ ବି ତ ଜାନୁ ପ୍ରଭାତ ଯଜ୍ଞକେ ପଢୁଛେ। ତ ଯେତେବେଳେ ଇନ୍ଦ୍ର ନାରଦକେ ପଚରୁଛନ୍ ଯେ ଭଗବାନର ତିନିଟା ରୂପ ଦର୍ଶନ କଲେ ଏ ସହସ୍ର ଯୋନିର ମୁକ୍ତି ପାଇବେ, କେନ୍ତା ବୋଝ ମନେ ପଡୁଛେ? ଏ ମୋର ମିଟୁତି ତେର, ଶ୍ରୀକୃଷ୍ଣଙ୍କ ତିନି ରୂପ ଦେଖିଲେ ନୟନେ। ସହସ୍ର ଯୋନିରୁ ଯେ ମୁକ୍ତି ପାଇଯିବ। ସେ ଭଗବାନର ତିନି ରୂପ ଦେଖିଲେ ଏ ସହସ୍ର ଯୋନିରୁ ମୁକ୍ତି ପାଇବ। ଇ ତାପରେ ବାକି ଘିରଟିଆ ଗାହାକେ ଅନା ପଲିଆକେ ଥୋପାଥି ଠାକୁଛେ। ଆରେ ଯେ ଯେତେବେଳେ ଭଗବାନ ତିନି ରୂପ କେନ୍ତା ଦେଖିଲେ ଯେ ନାରଦକେ କହେସନ୍ ଯେ ଭଗବାନ ତିନିଟା ରୂପ ଦେଖିବା ଲାଗି ମୁଇଁ ସକ୍ଷମ ନୁହେଁ।
ଆଚ୍ଛା।
ତ ନାରଦ କହେସନ୍, ଏ ଶୁଣ ଶୁଣ ତୁମେ ମୋହର କଥା। ସେ ଇଥିର କଥା ଅଛି ଯେ ଦିନେ ଦେବକୀ କାଣା କରିଥିଲେ ବାବୁ, ଯେ ଅଷ୍ଟମ ଗର୍ଭର ସନ୍ତାନ ଯଦି ମୋର କଂସ ନାଶ ନାଇଁ କରବା, ମୁଇଁ ଲକ୍ଷେ ଧେନୁ ବ୍ରାହ୍ମଣ ମନକେ ଦାନ କରବି।
ଆଚ୍ଛା।
ସେହି କଥା ଗୋଟି ମନେ ପକାଇ।
ଶୁଣ ଏଟା। ତମର ଦ୍ୱାରା କୀର୍ତ୍ତନ ନାଇଁ হবে, ତୁମେ ଶୋଇବ ଯ। ହଁ, ଶୋଇବ। ଘରକେ ଯ ଶୋଇବ। ଯେ ଭଗବାନ ତିନିଟା ରୂପ ଦର୍ଶନ କରିବେ।
କାଲ ଫେର ହେଇ ଆମେ ମିଟିଂ ୱାନ୍ ଅଛି।
ହଁ।
ଟିକେ ରେଷ୍ଟ ନେଇଯିବ।
ହେ ବାବୁ, ଆମ ଚିତ୍ତବାବୁ ଆସିକି ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେଇ ଭଗବାନଙ୍କର ଚରଣ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲ ଆନନ୍ଦମୟ ସାଗର କବା। ଏପରି ହରିଭକ୍ତି ଲାଗିଥାଉ ବୋଲ ଆନନ୍ଦମୟ ସାଗର ବା।
ଏ ବାବୁ ମାନେ ଚାଲିଥିବା ବାଦ୍ୟରେ ବାବୁ, କେଉଁ ରୂପରେ ବଜାଇଲେ ଆମକୁ ଦୋଷ ନି ଲାଗେ।
ଏ ବାବୁ, ଇଟା ପରେ କୀର୍ତ୍ତନ ବାବୁ।
ନମୋ ନମଃ ଚୈତନ୍ୟ ଶ୍ରୀ ଚୈତନ୍ୟ।
ହଁ।
ଏ ବି ନମୋ ନମଃ ଶ୍ରୀ ଚୈତନ୍ୟ କୃପା ସିନ୍ଧୁ ବାଲା। ହଁ। ଶ୍ରୀ ଚୈତନ୍ୟ କୃପା ସିନ୍ଧୁ ବାଲା।
ସିନ୍ଧୁ ବାଲା।
ହଁ।
ହଁ ଗୁରୁ।
କେ ରୂପରେ ବୋଲଛେ ଏଟା?
କେ ରୂପରେ?
ଏଇ ରୂପରେ ବୋଲଛେ।
ହଁ, ଟୁମ୍ ଟୁମ୍ ଟାଉଁ।
ଯେତେ ଯାଇଥିବା ହେତ୍କି କହମା ବୋଲଛେ।
ହଁ ଗୁରୁ।
ପ୍ରଶ୍ନର ଉତ୍ତର ଦେବାର କ୍ୱାଲିଟି ଥିବାର କଥା।
ବେଶ, ବେଶ।
ଯାହା ବି ଜାଣିଥା।
ହେ, ହେ, ହେ,
ଯେତେ ବି ଜାଣିଥା। ଆମର ଭାଇକେ ଗୋଟେ ପ୍ରଶ୍ନ କରମା।
କାଣା କରମା ଗୁରୁ?
ଆମର ଏଇ ମୃଦଙ୍ଗରେ ବ୍ରହ୍ମ କେନ୍ ଜାଗାରେ ଅଛି?
ହଁ, ହଁ। ହଁ, ହଁ।
ବ୍ରହ୍ମ କେନେ ରଖିଛ?
କେନେ?
ବ୍ରହ୍ମକେ କେନେ ରଖିଲେ?
ହଁ, ହଁ।
ଯାହା ଜାଣିଥିଲି ଭାଇ, ଚେଷ୍ଟା କରଲି।
ହଁ, ହଁ।
तेरे मैंने मैंने होगा का रे बंगाली बाबू?
ହଁ ଗୁରୁ।
हमारा मैंने मैंने नहीं होगा का? ଏ ପିଲେ! ପ୍ରଥମେ ଗୁରୁ ବେଲା, ତାରପରେ ଜରା କେ ଯିମା?
ଗୁରୁ ବେଲା। ତାରପରେ ସୁମୁ ବେଲା।
ମୋର ଭାଇର ଗୋଟେ ବାଦ୍ୟ ଗୋଟେ ବି ନାହିଁ।
ନାଇଁ।
ଭାଇର ବାଦ୍ୟ ଗୋଟେ ନାହିଁ।
ଆମେ ଦୁଇ ସାଙ୍ଗେ ବଜାମୁ।
କେନ୍ତା ଅଛି?
କେନ୍ତା ଅଛି?
ବନ୍ଦେ ବନ୍ଦେ ଗୁରୁ କାରପି ତ୍ରିଗୁଣମୟୀ ପଦ ବନ୍ଦେ।
ବନ୍ଦେ।
ଆଦ୍ୟ ବସୁଧା ଦେବୀ ନାଗ ମାତା ନମସ୍ତୁତେ।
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 ଗୁରୁ ବୋଲି ଯେଉଁ ଦ୍ୱିତୀୟ ଏକାର ସଂସାର ମଧ୍ୟରେ ସାର।
ସାର।
ସେ ଗୁରୁକୁ ଜନ୍ମର ଧନ ନ କଲେ ମୁକ୍ତି ହେବ ନାହିଁ ତୋର।
ତୋର।
ମୁକ୍ତିର ପଦ ଶ୍ରୀଗୁରୁ ଭୟ ଚିନ୍ଦରେ ମୂଳ ମାନସ।
ମାନସ।
ସତ୍ୟର ମତମ ତ୍ରିଗୁଣ ଧରିବ ଧରା ଧାମରେ ପ୍ରକାଶ।
ପ୍ରକାଶ।
ବାବୁ, ହଁ, ହଁ। ଗୁରୁ ବନ୍ଦନା ଗୁରୁ ତ ସଭେ କରୁଛ।
ହଁ, ହଁ।
ଆମେ ଗୋଟେ ଭୂମି ଶୁଦ୍ଧି ବାଦ୍ୟ ଗୋଟେ ଦେବାରେ ବାବୁ।
ହଁ, ହଁ।
ବିଲକୁଲ, ବିଲକୁଲ, ଲଗେଇ
ଯେନ୍ଟା ଦେବା କ୍ଲିୟର, କ୍ଲିୟର।
ପୁରା ବିଲକୁଲ।
ଧିକ ଧିକ ରକ୍ତ କିଳକ୍ତ ତଣ୍ଡେ ଘଣ୍ଟେ ବାଜନ୍ତ ମୃଦଙ୍ଗେ।
ମୃଦଙ୍ଗେ।
ଧିକ ଧିକ ରକ୍ତ କିଳକ୍ତ ତଣ୍ଡେ ଘଣ୍ଟେ ବାଜନ୍ତ ମୃଦଙ୍ଗେ।
ମୃଦଙ୍ଗେ।
ତାଟେକ ଥିନ୍ଦା।
ଥିନ୍ଦା।
ଆଦ୍ୟ ବସୁଧା ଦେବୀ ନାଗ ମାତା ନମସ୍ତୁତେ।
ନମସ୍ତୁତେ।
ଭାଇ, ତମେ ଗୋଟେ ବାହକ ବାଜନା ଗୋଟେ ବଜାବା ଲାଗି ଚେଷ୍ଟା କର ଭାଇ।
ହଁ।
ବାହକର ଲାଗି କଣ ଗୋଟେ ବାଜନା।
ହଁ।
ଆଜ୍ଞା ମାନେ ହେଟା ଦେଖବା ଲାଗି ଚାହେଁସନ୍।
ହଁ, ହଁ।
ନରିଆପାଲି ଗାଁ ନ ଅଛ।
ହଁ। ଇନେ ବି ଗୋଟେ କଳାକାର ଅଛନ୍ ଗୁରୁ।
ହଁ, ହଁ।
ସେମାନେ ବି ତାଙ୍କର ନାଇଁ କରିଛନ୍।
ହଁ।
ବହୁତ କରିଛନ୍।
ହଁ, ହଁ।
ଲେକିନ୍ ଏନ୍ତା ନି କରି। ଆସୁ।
ଚାଲିଥିବା ବାଦ୍ୟ।
ଆସୁ।
ଆରେ ହସି ଖୁସି କିରି କୀର୍ତ୍ତନ କର ଭାଇ, ରାଗ ରିସମି କାଣା
କିଛି ନା କହ।
କିଛି ନା।
ତେଲ ପାନି ପିଆଜି, ତେଲ ପାନି।
ଆସୁ।
ବାଦ୍ୟ ବଜାବା ଲାଗି ଚେଷ୍ଟା କର, ବାଦ୍ୟ।
ହଁ ଗୁରୁ।
ତା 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 ତା।
ତା ତା ତା।
ତା ତା।
ତା ତା ତା। ଚେତା ଥା। ଚେତି ଥା।
ପୁରା କ୍ଲିୟର କେନ୍ତା ଯୋଉଥିବା ଦେ।
ବିରକ୍ତ। ବିରକ୍ତ।
ଘଣ୍ଟେ ଘଣ୍ଟା ବାଜତା
ମୃଦଙ୍ଗେ।
କେନ୍ତା ମୃଦଙ୍ଗଟା ନା ମୁଡ଼ିକିରି ପୁରା ଉଠି ବୋଲଛେ। ପୁରା ବୋଲଛେ।
ହଁ। ମୃଦଙ୍ଗେ। ତିନିଟା। ତିନିଟା। ଦେବୀ। ମାତା। ନମସ୍ତୁତେ, ନମସ୍ତୁତେ, ନମସ୍ତୁତେ।
ବ୍ରହ୍ମ କେନ୍ ଜାଗାରେ ଅଛନ୍?
ହଁ, ହଁ।
ଏ ବାବୁ, ଚଟନି ଗୋଟେ ଦମା।
କାଣା ଦେମା ଗୁରୁ?
କାଣା ଅଛି?
କାଣା ଅଛି?
ତା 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 ତାତ୍ରିଗିଡ଼ି ତାତା।
ତାତ୍ରିଗିଡ଼ି ତାତା।
ତା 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 ତାତ୍ରିଗିଡ଼ି ତାତା।
ତାତ୍ରିଗିଡ଼ି ତାତା।
ଗୋଟେ କେଲା ଗୋଟେ ମିଠା।
ଗୋଟେ କେଲା ଗୋଟେ ମିଠା, ଧୈର୍ଯ୍ୟ ଧର କୁଲା ହବା।
ବିରି ବରା ସାଙ୍ଗେ ଚିନି।
ବିରି ବରା ସାଙ୍ଗେ ଚିରମିର ପିଠା।
ଏ କାହ୍ନୁ ଆରେ ଆରେ, ଏ କାହ୍ନୁ ଆରେ ଆରେ, ଆରେ କାହ୍ନୁ ରୁଷିଛୁ କେନ? ମୋର ଧନ ନୀଳ ରତନ।
ଆଚ୍ଛା।
ମୋର ଧନ ନୀଳ ରତନ।
ମୋର ଧନ ନୀଳ ରତନ। ମୋର ନୀଳ ରତନ।
ଗଳାର ହାର ମୋର ମୁରଲୀଧର, ଏ ଗଳାର ହାର ମୋର ମୁରଲୀଧର, ତୋର ଲୁକ ଲୁକାନି ମୁଇଁ ଜାନି ଗଲି ନା।
ମୋର ଧନ ନୀଳ ରତନ, ମୋର ଧନ ନୀଳ ରତନ।
ଏ କାହ୍ନୁ ଆରେ। ଖୋଜି ଗୋପ ନଗରୀ,